ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ତମ ବ୍ରିକ୍ସ ଶିଖର ସମ୍ମିଳନୀ ଅଧ୍ୟକ୍ଷତା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସମ୍ମିଳନୀର ଅଧ୍ୟକ୍ଷତା କରିବା ମୋ ପାଇଁ ଖୁସିର କଥା। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ପୁଣି 40,000 ଉପରେ ଆସିଛି ପଜିଟିଭ୍। 24 ଘଣ୍ଟାରେ ଦେଶରେ 43,263 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 338 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କେରଳରୁ 30,196 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 70%ରୁ ଅଧିକ ମାମଲା କେବଳ କେରଳରୁ ଆସିଛି। କେରଳରେ ଲଗାତାର 5 ଦିନ ହେବ 30,000 ତଳେ ପଜିଟିଭ୍ ଆସୁଥିବା ବେଳେ ପୁଣି 30,000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ ବୁଧବାର 4174 ନୂଆ ମାମଲା ଆସିଛି। ଏହା ସହ ମହାରାଷ୍ଟ୍ରରେ ଆଉ 65 ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେପଟେ ଦେଶରେ 71 କୋଟି ଡୋଜ୍ ଟିକା ଦିଆସରିଲାଣି। ପ୍ରକାଶ ପାଇଛି ଦେଶର ଶ୍ରେଷ୍ଠ 10ଟି ଶିକ୍ଷାନୁଷ୍ଠାନର ତାଲିକା। ପ୍ରଥମ ସ୍ଥାନରେ ଆଇଆଇଟି ମାଡ୍ରାସ ରହିଥିବା ବେଳେ ନବମ, ଦଶମ ସ୍ଥାନରେ ରହିଛି ଦେଶର ଅନ୍ୟତମ ସମ୍ମାନଜନକ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଓ ପିଏଚ୍ୟୁ। ଦେଶର ସର୍ବଶ୍ରେଷ୍ଠ ସଂସ୍ଥା ଭାବେ ଆଇଆଇଟି ମାଡ୍ରାସ ଲଗାତାର ତୃତୀୟ ଥର ପାଇଁ ଏହି ଗୌରବ ହାସଲ କରିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ ପ୍ରତିବର୍ଷ ଟପ୍ 10 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ କରିଥାଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାରି କରିଛନ୍ତି। ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ଆଇଆଇଏସ୍ସି ବାଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଦିଲ୍ଲୀ, କାନପୁର, ଖଡ଼ଗପୁର, ଗୁଆହାଟୀ ପରେ ନବମ ସ୍ଥାନରେ ଜେଏନ୍ୟୁ ଏବଂ ଦଶମ ସ୍ଥାନରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ରହିଛି। ଜାତୀୟ ରାଜପଥରେ ଅବତରଣ କଲା ଯୁଦ୍ଧ ବିମାନ। ପାକିସ୍ତାନ ସୀମା ନିକଟରୁ ତିଆରି ହେଲା ରନୱେ। ରନୱେରେ ଦମ୍ ଦେଖାଇଛି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ। ରାଜସ୍ଥାନର ଜାଲୋରରେ ତିଆରି ହୋଇଥିବା ଜାତୀୟ ରାଜପଥରେ ଅବତରଣ କରିଛି ବାୟୁସେନାର ତିନୋଟି ବିମାନ। ବାୟୁସେନାର ପରିବହନ ବିମାନ C-130J Super Hercules, Sukhoi Jaguar ଯୁଦ୍ଧ ବିମାନ ଜାତୀୟ ରାଜପଥରେ ଅବତରଣ କରିଛି। ମିଲିଟାରୀ ଅପରେସନ ବେଳେ ଜରୁରୀକାଳୀନ ଭାବରେ ଯୁଦ୍ଧ ବିମାନ ଅବତରଣ କରିବା ପାଇଁ ଏପରି ଜାତୀୟ ରାଜପଥ ତିଆରି ହୋଇଛି। ବିମାନ ଅବତରଣ କରିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ପ୍ରମୁଖ ଉପସ୍ଥିତ ଥିଲେ। 19 ମାସରେ ରାସ୍ତା ତିଆରି କରାଯାଇଛି। ଜୁଲାଇ 2019ରେ ଏହି ରାସ୍ତା କାମ ଆରମ୍ଭ ହୋଇ 2021 ଜାନୁଆରୀରେ ଶେଷ ହୋଇଛି। ସାରା ଦେଶରେ ଏପରି 12ଟି ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ତିଆରି ହୋଇଛି, ଯେଉଁଥିରେ ଆଗ୍ରା ଲକ୍ଷ୍ନୌ ଜାତୀୟ ରାଜପଥ ମଧ୍ୟ ରହିଛି। କୃଷକ ଆନ୍ଦୋଳନକୁ ଆଖି ଆଗରେ ରଖି କର୍ଣ୍ଣାଲରେ ମୋବାଇଲ ଇଣ୍ଟରନେଟ୍ ଏସ୍ଏମ୍ଏସ୍ ସର୍ଭିସକୁ ସସ୍ପେଣ୍ଡ କରିଛନ୍ତି ହରିୟାଣା ସରକାର। ଆନ୍ଦୋଳନ ବେଳେ ଲାଠିଚାର୍ଜ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ଚାଷୀ। ତେଣୁ ଗୁଜବ ପ୍ରଚାର ରୋକିବା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଇଣ୍ଟରନେଟ୍ ସେବା ବ୍ୟାନ୍ କରାଯାଇଥିବା କହିଛନ୍ତି ହରିୟାଣା ସରକାର। କର୍ଣ୍ଣାଲରେ ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ ବ୍ୟାନ୍ ଜାରି ରହିବ। ଗତକାଲି ପ୍ରଶାସନ ଚାଷୀଙ୍କ ମଧ୍ୟରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କିଛିଦିନ ତଳେ କର୍ଣ୍ଣାଲର ଏକ ବୈଠକରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଯିବା କାର୍ଯ୍ୟକ୍ରମ ଥିଲା। ସେହି ସମୟରେ କର୍ଣ୍ଣାଲ ଟୋଲ ପ୍ଲାଜା ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିବାକୁ ଏକାଠି ହୋଇଥିବା ଚାଷୀଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ଏହାର କିଛି ଘଣ୍ଟା ପରେ ପୋଲିସ ଅଧିକାରୀଙ୍କୁ କର୍ଣ୍ଣାଲ ପ୍ରଶାସନିକ ଅଧିକାରୀ ଆଇଏଏସ୍ ଆୟୁଷ ସିହ୍ନା ଚାଷୀଙ୍କୁ ମୁଣ୍ଡ ଫଟେଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓ ଭାଇରାଲ ପରେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ଆଇଏଏସ୍ ଆୟୁଷ ସିହ୍ନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ହରିୟାଣାର ଚାଷୀ। ଆଫଗାନିସ୍ତାନରୁ ଫେରି କ୍ୱାରେଣ୍ଟିନ୍ରେ ରହିଥିବା ଲୋକଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଛୁଟି ମିଳିଛି। ଅଗଷ୍ଟ 26 ତାରିଖରେ ଆଫଗାନିସ୍ତାନରୁ 35 ଜଣ ଲୋକଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ସେମାନେ ଦିଲ୍ଲୀର ଆଇଟିବିପି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ। ଆଇଟିବିପିର ଛାବଲା କ୍ୟାମ୍ପରୁ ତାଙ୍କୁ ଛୁଟି ମିଳିଛି। ନ୍ୟାସନାଲ କନଫରେନ୍ସ ନେତା ତ୍ରିଲୋଚନ ସିଂ ବଜିରଙ୍କ ମୃତଦେହ ଦିଲ୍ଲୀର ଏକ ଫ୍ଲାଟ୍ରୁ ଉଦ୍ଧାର କରାଯାଇଛି। 67 ବର୍ଷୀୟ ତ୍ରିଲୋଚନ ସିଂଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି, ତାହା ଜଣାପଡ଼ିନାହିଁ। ପୋଲିସ ଏହି ମାମଲାର ତଦନ୍ତ ଜାରି ରଖିଛି। ତ୍ରିଲୋଚନ ସେପ୍ଟେମ୍ବର 1 ତାରିଖରୁ ଜମ୍ମୁରୁ ବାହାରିଥିଲେ। ସେପ୍ଟେମ୍ବର 3 ତାରିଖରେ ଦିଲ୍ଲୀରୁ କାନାଡା ଯିବାର ଥିଲା, କିନ୍ତୁ ତାଙ୍କର ମୃତଦେହ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ରାହୁଲଙ୍କ ଜମ୍ମୁ କାଶ୍ମୀର ଗସ୍ତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଜମ୍ମୁ କାଶ୍ମୀର ଗସ୍ତ କରିଥିବା ବେଳେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ରାହୁଲ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ରାହୁଲ। ଜମ୍ମୁ ଏୟାରପୋର୍ଟରେ ପହଞ୍ଚିବା ପରେ ଦଳୀୟ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଜମ୍ମୁ କାଶ୍ମୀରର ସ୍ଥିତି ଅନୁଧ୍ୟାନ କରିବା ସହ ପାର୍ଟି ଲିଡରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସାମ ଡଙ୍ଗା ଦୁର୍ଘଟଣା ମାମଲାରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଜୋରାହାଟ ବ୍ରହ୍ମପୁତ୍ର ନଦୀରେ ହୋଇଥିବା ଏହି ଦୁର୍ଘଟଣା ସ୍ଥଳ ବୁଲି ଦେଖିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ।
ଏ ଦୁର୍ଘଟଣାରେ 87 ଜଣଙ୍କୁ ଉଦ୍ଧାର କରାଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଗତକାଲି ବ୍ରହ୍ମପୁତ୍ର ନଦୀରେ ଯାତ୍ରୀବାହୀ ଡଙ୍ଗା ବୋଟ୍ ମଧ୍ୟରେ ଧକ୍କା ହୋଇଥିଲା। ଡଙ୍ଗା ମାଜୁଲି ଦ୍ୱୀପରୁ ନିମ୍ତିଘାଟ ଯାଉଥିଲା। ଗତକାଲିଠାରୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତଙ୍କୁ ନିକଟସ୍ଥ ଜୋରାହାଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୋରାହାଟ ଓ ମାଜୁଲି ମଧ୍ୟରେ ଏକ ବ୍ରିଜ୍ ନିର୍ମାଣାଧୀନ ରହିଛି। ଏହାର ସମୀକ୍ଷା କରାଯିବ। ଏହି ଦୁର୍ଘଟଣା ମାମଲାରେ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗର 3 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ଦାସ ଶର୍ମା। ଭାଇରାଲ ଜ୍ୱରକୁ ନେଇ ହାହାକାର। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରେ ବଢୁଛି ରୋଗୀ ସଂଖ୍ୟା। ଉତ୍ତରପ୍ରଦେଶରେ ଏହି ଜ୍ୱରରେ 90 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଫିରୋଜାବାଦରେ 55 ଜଣଙ୍କର ମୃତ୍ୟୁ ହେଲାଣି। ଗୋଟିଏ ବେଡ୍ରେ ଦୁଇ ଦୁଇ ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳୁଛି। କାସଗଞ୍ଜ, ପ୍ରୟାଗରାଜ, ମଥୁରା, ମେରଠ ଓ ବାରାଣାସୀରେ ଏହି ଭାଇରାଲ ଜ୍ୱର ବ୍ୟାପୁଛି।